ଜଙ୍ଗଲ ଜଗିବେ ସନ୍ଧାନୀ କୁକୁର। ଜଙ୍ଗଲରେ ଶିକାରୀଙ୍କୁ ଖୋଜିବେ ସନ୍ଧାନୀ କୁକୁର। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନଜରରୁ ଖସିଗଲେ ବି ସେମାନଙ୍କର ପାଦ ଚିହ୍ନକୁ ଶୁଙ୍ଘି ଜଙ୍ଗଲରୁ କାବୁ କରିବେ ସନ୍ଧାନୀ କୁକୁର। ଏହି ତାଲିମପ୍ରାପ୍ତ କୁକୁରଗୁଡ଼ିକ ଜଙ୍ଗଲରେ ଲୁଚାଯାଇଥିବା ବିସ୍ଫୋରକ ସାମଗ୍ରୀ ସହିତ ବାଘ ଛାଲ, ହାତୀ ଦାନ୍ତ, ଜଙ୍ଗଲୀ ମାଂସ ଠାବ କରିବେ। ଏହା ସହିତ ଜଙ୍ଗଲରେ ଫସିଯାଇଥିବା ଆଘାତପ୍ରାପ୍ତ ବନ୍ୟଜନ୍ତୁଙ୍କର ଉଦ୍ଧାର କାମରେ ଲାଗିବେ। ବନ ବିଭାଗ ପ୍ରଥମେ 10ଟି ଉଚ୍ଚ ତାଲିମପ୍ରାପ୍ତ କୁକୁର ଆଣିବାକୁ ଯୋଜନା କରିଛି। ପ୍ରଥମ ଦଫାରେ ବାରିପଦା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ହୀରାକୁଦ ଭଳି 7ଟି ବନଖଣ୍ଡରେ ସନ୍ଧାନୀ କୁକୁର ନିୟୋଜିତ ହେବେ। ଏ ସମ୍ପର୍କରେ ଟେଣ୍ଡର ଡକାଯାଇଛି। ଚୟନ ବେଳେ ବେଲଜିଆନ୍ ମାଲିନୋସ୍ କୁକୁରକୁ ହିଁ ପ୍ରାଧାନ୍ୟ ଦିଆଯିବ। ଯୋଗ୍ୟ ବିବେଚିତ କୁକୁରକୁ ପ୍ରଥମେ ଦେଢ଼ ମାସ ପର୍ଯ୍ୟନ୍ତ ତାଲିମ ଦିଆଯିବ। ଏହାପରେ ସେମାନଙ୍କୁ ଅଭୟାରଣ୍ୟରେ ଛଡ଼ାଯିବ। 6 ମାସ ପର୍ଯ୍ୟନ୍ତ କୁକୁରଗୁଡ଼ିକ ଶିକାର କରିବାର ଯୋଗ୍ୟତା ମପାଯିବ ଏବଂ ଏହା ଓଡ଼ିଶାରେ ପ୍ରଥମ ରାଜ୍ୟ ଭାବରେ ଏହି କାର୍ଯ୍ୟ କରାଯିବ। ଆସନ୍ତା ଶୀତଦିନ ବେଳକୁ ଜଙ୍ଗଲରେ ଶିକାରୀ ଖୋଜିବେ ସନ୍ଧାନୀ କୁକୁର।
ପ୍ରଥମ ଥର ପାଇଁ ଆମେ ଗୋଟେ ନ୍ୟାସନାଲ୍ ଟେଣ୍ଡର କରି ଭଲ ପ୍ରାଇଭେଟ୍ ଡଗ୍ସ, ଯେଉଁଟାକି ବେଲଜିଆନ୍ ମେଲିନୋସ୍ ହଉ କି ଯେଉଁଟା ଜଙ୍ଗଲରେ ଅଲରେଡ଼ି ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼ ଅଛି, ସେଭଳିଆ ଡଗ୍ ସ୍କ୍ୱାଡ଼ ଏବେ 5ଟା ଜାଗାରେ ଶିକାରୀମାନଙ୍କର ଯେଉଁ ବେଟ୍ ବମ୍ବ ଅଛି ବା ସେମାନେ ଯେଉଁ ସ୍ନେୟାର ଆଉ ଫାସଲ ବସାଉଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମର ସ୍କ୍ୱାଡ଼ରେ ନିୟୋଜନ କରିବା ପାଇଁ ଯୋଜନା କରିଛୁ। ଯଦି ଏଇଟା ସକ୍ସେସ୍ ହୁଏ, ତାହେଲେ ଏଇଟା ସବୁ ଅଭୟାରଣ୍ୟରେ ଆଗାମୀ ଦିନରେ କରିବା ପାଇଁ ବନ ବିଭାଗ ଯୋଜନା ରଖିଛି। କାରଣ ବେଟ୍ ବମ୍ଟା ଗୋଟେ ଏକ୍ସପ୍ଲୋସିଭ୍, ଏଇଟା ଆଇଡେଣ୍ଟିଫାଏ କରି ହେଉନି। ତା ଦ୍ୱାରା ଆମର ବହୁତ ବନ୍ୟଜନ୍ତୁ ଆଘାତପ୍ରାପ୍ତ ହେଉଛନ୍ତି। ଆଉ ବେଳେବେଳେ ଯଦି ସେଇଟା ସେମାନେ ସପୁରୀ କି ଅଲଗା ଫଳରେ ଦେଇ ଦେଉଛନ୍ତି, ହାତୀ ବି ଖାଇକିରି ଆଘାତପ୍ରାପ୍ତ ହେଉଛି ଆଉ ତା'ର ଚିକିତ୍ସା କରିହେଉନି। ସୋ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ଆରମ୍ଭ କରୁଛୁ 5ଟା ଅଭୟାରଣ୍ୟ ଓ ଅଭୟାରଣ୍ୟର ସଂଲଗ୍ନ ଅଞ୍ଚଳ, ଯେଉଁଠି ଆମେ ଭାବୁଛୁ ଏଗୁଡ଼ିକ ସକ୍ସେସଫୁଲ୍ ହେବେ ବୋଲି। ପ୍ରଥମ ପର୍ଯ୍ୟାୟରେ ଏଇଟା ଆମର ନୀଳଗିରି ଅଭୟାରଣ୍ୟ ପାଖରେ, ଯେଉଁଠି କି ଶିକାରୀମାନଙ୍କର ପ୍ରାଦୁର୍ଭାବ ଅଛି, ବାରିପଦା ଯେଉଁଟାକି ଶିମିଳିପାଳର ପାଦଦେଶ, ଯେଉଁଠୁ ଶିକାରୀମାନେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ତିନୋଟି, ଗୋଟେ ଦେବ୍ରିଗଡ଼, ଆଉ ଦୁଇଟି ହେଉଛି ଆମର ସାତକୋଶିଆର ଅନୁଗୁଳ ଆଉ ହିନ୍ଦୋଳ ପାଖାପାଖି ଏରିଆ, ଯେଉଁ ଅଞ୍ଚଳରେ ବି ଶିକାରୀମାନେ ବାରମ୍ବାର ବାରହା ଶିକାର ପାଇଁ ବା ଅଲଗା ଛୋଟ ଜନ୍ତୁ ଶିକାର ପାଇଁ ବସୁଛନ୍ତି, କିନ୍ତୁ ଆମର ବନ୍ୟଜନ୍ତୁ ତା ଦ୍ୱାରା ଆଘାତପ୍ରାପ୍ତ ହେଉଛନ୍ତି।